ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦେଶରେ ଆଜି କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5747 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 46,848କୁ ହ୍ରାସ ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାର 0.11% ଅଟେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ବିଶ୍ୱକର୍ମା ପୂଜା ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଆଜିର ଦିନରେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି। ବିଶେଷ ଭାବେ ବିଶ୍ୱକର୍ମା ନିର୍ମାଣ ଦେବତା ହୋଇଥିବାରୁ ଶିଳ୍ପ ଅନୁଷ୍ଠାନରେ ଏହି ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ସଭିଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ପୁରୀ ଆକାଶରେ ଗର୍ଜିଲା ସୂର୍ଯ୍ୟକିରଣ। କାଲି ଶୋ ହେବାକୁ ଥିବାବେଳେ ଆଜି ରିହର୍ସାଲ କରିଛି ସୂର୍ଯ୍ୟକିରଣ ଟିମ୍। ଆସନ୍ତାକାଲି ପାଗ ଖରାପ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ଶୋରେ ଯୋଗ ଦେବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ରାସଭବନ ପାର୍ସପ୍ଲଟ୍ ଫ୍ଲାଗ ବିଚରେ ହେଉଛି ଚିତ୍ତାକର୍ଷକ ଏୟାର ଶୋ। ପ୍ରଥମ ଥର ପାଇଁ ପୁରୀରେ ସୂର୍ଯ୍ୟକିରଣ ଶୋ ଆୟୋଜିତ ହେଉଛି। ପୂର୍ବରୁ ଗ୍ରାଉଣ୍ଡ ଚେକିଂ କରାଯିବା ପରେ ବିମାନ ଉଡ଼ାଣ କରାଯାଇ ବିଭିନ୍ନ କୌଶଳରେ ପ୍ରଦର୍ଶିତ ହୋଇଥିଲା। କାଲି ପାଗ ଖରାପ ରହିବା ଆଶଙ୍କା ଥିବାରୁ ସୂର୍ଯ୍ୟକିରଣ ଶୋ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଆଜି ରିହର୍ସାଲରେ ହଜାର ହଜାର ଲୋକେ ଏୟାର ଶୋକୁ ଦେଖୁଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ସ୍ମାର୍ଟଫୋନ୍ରେ 16,000 ରିହାତି। ଯଦି ଆପଣ ନିଜ ଗ୍ୟାଜେଟ୍ରେ ବର୍ତ୍ତମାନ ଫୋନ୍ ସାମିଲ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ସୁଯୋଗ। ରିଅଲମି ଇଣ୍ଡିଆ ଏହାର ବିକ୍ରୟ ରିଅଲମି ଫେଷ୍ଟିଭାଲ ଡେ ଘୋଷଣା କରିଛି। ଏହି ବିକ୍ରିରେ ଆପଣ କମ୍ପାନୀର ସ୍ମାର୍ଟଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ ପ୍ରାୟ 16,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ। କେବଳ ଏତିକି ନୁହେଁ, ରିଅଲମି ନିକଟରେ ଲଞ୍ଚ ହୋଇଥିବା ରିଅଲମି GT Neo 3T smartphone ମଧ୍ୟ ଏହି ବିକ୍ରିରେ ବିପୁଳ ରିହାତି ସହିତ କ୍ରୟ କରାଯାଇପାରିବ। ରିଅଲମି ଏହି ବିକ୍ରୟ ସେପ୍ଟେମ୍ବର 23ରୁ ମଧ୍ୟାହ୍ନ 12ଟାରୁ ଆରମ୍ଭ କରିବ। ବିକ୍ରୟ ଅଧୀନରେ କମ୍ପାନୀର ଅଫିସିଆଲ ୱେବସାଇଟ୍ ସହିତ ରିଅଲମିର ଉତ୍ପାଦ ଆମାଜନ ଏବଂ ଫ୍ଲିପକାର୍ଟରେ ମଧ୍ୟ କ୍ରୟ କରାଯାଇପାରିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଭାରତ ଯୋଡ଼ ଯାତ୍ରା, ଜୋର ଜବରଦସ୍ତ ଚାନ୍ଦା ଆଦାୟ। ଭାରତ ଯୋଡ଼ ଯାତ୍ରା ନାଁରେ କଂଗ୍ରେସ କର୍ମୀଙ୍କ ଦାଦାଗିରି। ପୂର୍ବରୁ ପକେଟମାର ଗ୍ୟାଙ୍ଗ ପାଇଁ ଅପଦସ୍ଥ ହୋଇଥିବା ରାହୁଲ ଗାନ୍ଧୀ ପୁଣି ବିବାଦ ଘେରକୁ ଆସିଛନ୍ତି। ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ କର୍ମୀମାନେ ଜବରଦସ୍ତି ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। କେରଳର କୋଲମ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। ଜଣେ ପରିବା ଦୋକାନୀକୁ ଚାନ୍ଦା ମାଗିବା ସହ ମାରପିଟ କରିଛି କଂଗ୍ରେସ କର୍ମୀ। କୋଲମ ଜିଲ୍ଲାରେ ଜଣେ ପରିବା ଦୋକାନୀକୁ କଂଗ୍ରେସ କର୍ମୀମାନେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ମହାରାଷ୍ଟ୍ରରେ ଜନସନ୍ ବନ୍ଦ। ମହାରାଷ୍ଟ୍ରରେ ଖାଦ୍ୟ ଏବଂ ଔଷଧ ପ୍ରଶାସନ ପକ୍ଷରୁ ରାଜ୍ୟର Johnson and Johnson baby powder ଲାଇସେନ୍ସକୁ ବାତିଲ କରି ରାଜ୍ୟରେ ଉତ୍ପାଦ ଉତ୍ପାଦନ ଏବଂ ବିକ୍ରୟକୁ ବନ୍ଦ କରିଦେଇଛି। ଯାହାଫଳରେ ମହାରାଷ୍ଟ୍ରରେ ବର୍ତ୍ତମାନ Johnson and Johnson baby powder ଉପଲବ୍ଧ ହେଉନଥିବା ଜଣାପଡ଼ିଛି। ତେବେ ମହାରାଷ୍ଟ୍ରରେ ଏହି ପାଉଡର ଲାଇସେନ୍ସ ରଦ୍ଦ ହେବାର କାରଣ ଶିଶୁମାନଙ୍କ ପାଇଁ ପାଉଡରରେ ଥିବା ପିଏଚ୍ର ମାନ ବାଧ୍ୟତାମୂଳକ ସୀମାଠାରୁ ଅଧିକ ରହିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ନାବାର୍ଡ଼ ପକ୍ଷରୁ ବାହାରିଲା 177ଟି ପଦବୀ, ଗ୍ରାଜୁଏଟ୍ଙ୍କ ପାଇଁ ବଡ଼ ସୁଯୋଗ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। National Bank for Agriculture and Rural Development ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଓ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ବିଜ୍ଞାପନ ବାହାରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ନିୟମ ଅନୁଯାୟୀ ଆପଣଙ୍କର ବୟସ କୋହଳ କରାଯିବ। ସେପ୍ଟେମ୍ବର 15 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ। ଏହାର ଅନ୍ତିମ ତାରିଖ ହୋଇଛି ଅକ୍ଟୋବର 10 ତାରିଖ। ନଭେମ୍ବର 11 ତାରିଖରେ ପେଜ୍ 1 ପରୀକ୍ଷା ଅନୁଷ୍ଠିତ। ଏହାଫଳରେ ପେଜ୍ 2 ପରୀକ୍ଷା ଦିନ ପରେ ଧାର୍ଯ୍ୟ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ବାଲୁକା କଳାରେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ସେ 72 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାଙ୍କର ଜନ୍ମଦିନରେ ବିଭିନ୍ନ ବର୍ଗରୁ ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ଏପରିକି ବିଦେଶରୁ ମଧ୍ୟ ମୋଦିଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏପରି କ୍ଷେତ୍ରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କ ବାଲୁକା କଳାରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହେଲେ ଏଥର ସେ ଏକ ଭିନ୍ନ ପ୍ରକାରର ବାଲୁକା କଳା କରିଛନ୍ତି। ଏଥିରେ ସୁଦର୍ଶନ ବାଲି ସହିତ ମାଟିର ଚା କପ୍ ମଧ୍ୟ ସାମିଲ କରିଛନ୍ତି।
ଯାହା ବେଶ ଆକର୍ଷଣୀୟ ହୋଇପାରିଛି। ପୁରୀ ବେଳାଭୂମିରେ ନିର୍ମାଣ କରିଥିବା ଏହି ବାଲୁକା କଳାରେ ସୁଦର୍ଶନ 1312ଟି ମାଟିର ଚା କପ୍ ବ୍ୟବହାର କରିଛନ୍ତି। ଏବେ ଦେଖିବା ଖବର ନମ୍ବର 10। ଆସୁଛି ଏକ ଲଘୁଚାପ। ଆସନ୍ତା 18 ଓ 19ରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ଆସନ୍ତା 18 ଓ 19 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର ବିଭିନ୍ନ ଜିଲ୍ଲାରେ କିଛି ସ୍ଥାନରେ ବର୍ଷିବ। ଏନେଇ ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 18ରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ସେହିପରି 19ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ରାଣୀଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ବ୍ରିଟେନ ଗସ୍ତରେ ରାଷ୍ଟ୍ରପତି। ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ବ୍ରିଟେନ ଗସ୍ତରେ ଯିବେ ରାଷ୍ଟ୍ରପତି। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଆଜି ବ୍ରିଟେନ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଦେଶ ଏବଂ ପରିବାରକୁ ସମବେଦନା ଜଣାଇବେ ରାଷ୍ଟ୍ରପତି। 19 ସେପ୍ଟେମ୍ବରରେ ୱେଷ୍ଟମିନିଷ୍ଟର ଆବେଦନରେ 2000 ଭିଆଇପି ଅତିଥିଙ୍କ ସମ୍ମୁଖରେ ହେବ ରାଣୀଙ୍କ ଅନ୍ତିମ ସଂସ୍କାର। ଏବେ ଦେଖିବା ଖବର ନମ୍ବର 12। ନାମିବିଆରୁ ଭାରତ ଆସିଲେ 8 ଚିତା। ଦୀର୍ଘ 70 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ନାମିବିଆରୁ ଭାରତରେ ପହଞ୍ଚିଲେ 8 ଆଫ୍ରିକୀୟ ଚିତା। ବର୍ଷ ବର୍ଷ ଅପେକ୍ଷାରେ ଘଟିଲା ଅନ୍ତ। ଭାରତରେ ପହଞ୍ଚିଲେ 8ଟି ଆଫ୍ରିକୀୟ ଚିତା। ଆଜି ନାମିବିଆରୁ 8ଟି ଚିତାବାଘ ଆସିଛନ୍ତି। ସ୍ୱତନ୍ତ୍ର ବିମାନରେ ଆସି ସେମାନେ ମଧ୍ୟପ୍ରଦେଶ ଗ୍ୱାଲିୟର ସ୍ଥିତ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଛନ୍ତି। ଏଠାରୁ ହେଲିକପ୍ଟର ଯୋଗେ ଚିତାବାଘଙ୍କୁ କୁନୋ ଜାତୀୟ ଉଦ୍ୟାନ ନିଆଯିବ। ଆଜି ନିଜ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଉଦ୍ୟାନକୁ ଚିତାମାନଙ୍କୁ ସମର୍ପଣ କରିବେ। ଦୀର୍ଘ 70 ବର୍ଷ ପରେ ଭାରତର ଜଙ୍ଗଲରେ ଚିତାବାଘ ଦେଖିବାକୁ ମିଳିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ରାଜ୍ୟର 30ଟି ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ, ଉଦ୍ଘାଟନ କଲେ ସିଜିଆଇ। ରାଜ୍ୟରେ 30ଟି ଜିଲ୍ଲାରେ ପେପରଲେସ୍ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଉଦୟ ସମେଶ ଲଳିତ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ଜିଲ୍ଲା କୋର୍ଟକୁ ପେପରଲେସ୍ କରିବାକୁ ଇ ଫାଇଲିଂ ଓ ଇ ଡକୁମେଣ୍ଟ ଦାଖଲ ପାଇଁ ହାଇକୋର୍ଟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ପୋଷ୍ଟାଲ କଭର ମଧ୍ୟ ପ୍ରକାଶିତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଝାମ୍ପି ନେଲା କୁମ୍ଭୀର, ବଞ୍ଚିଗଲେ ବଭ୍ରୁବାହନ। ରକ୍ଷହରି ତ ମାରେ କିଏ? ପଟ୍ଟାମୁଣ୍ଡାଇରେ କୁମ୍ଭୀର ମଣିଷ ଲଢ଼େଇ। କୂଳରୁ ନଦୀକୁ ଝାମ୍ପି ନେଲା କୁମ୍ଭୀର, ଅଳ୍ପକେ ବର୍ତ୍ତିଗଲା ଜୀବନ। ଶୌଚ ହେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀରେ ନିମପୁରର ବଭ୍ରୁବାହନ ଭୁଆଁଙ୍କୁ ପାଣିକୁ ଟାଣି ନେଇଥିଲା କୁମ୍ଭୀର। କୁମ୍ଭୀର ଟାଣିବା ସତ୍ତ୍ୱେ ହାରି ନଯାଇ ବୁଦ୍ଧି ଖଟାଇ ଘୋଷାରି ହୋଇ ବାହାରକୁ ଚାଲି ଆସିଥିଲେ ବଭ୍ରୁ। ହେଲେ ଶରୀରରେ ଗଭୀର ଆଘାତ ଯୋଗୁଁ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ମୋଦି ପୁଟିନ ଆଲୋଚନା। ଉଜବେକିସ୍ତାନ ସମରକନ୍ଦରେ ଦୁଇ ଶୀର୍ଷ ନେତା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏଠାରେ ଅନୁଷ୍ଠିତ ହୋଇଥିବା ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ ଅବସରରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ମୁହାଁମୁହିଁ ସାକ୍ଷାତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଗୌତମ ଆଦାନୀ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ 154.7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 12.34 ଲକ୍ଷ କୋଟି ଟଙ୍କାର ମୋଟ ସମ୍ପତ୍ତି ସହ ଶୁକ୍ରବାର ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଫୋର୍ବସର ରିଅଲ ଟାଇମ୍ ବିଲିୟନର୍ସ ତାଲିକା ଅନୁସାରେ ଅଦାନୀ ଫ୍ରେଞ୍ଚ ବ୍ୟବସାୟୀ ବାର୍ନାର୍ଡ ଅର୍ନଲ୍ଟଙ୍କୁ ପଛରେ ପକାଇ ଏହି ଉପଲବ୍ଧି ହାସଲ କରିଛନ୍ତି। ଖବର ନମ୍ବର 17। ବିଶ୍ୱକର୍ମା ପୂଜାରେ କମିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 400 ଟଙ୍କା କମି 45,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 440 ଟଙ୍କା କମି 49,960 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,800 ଓ 49,960 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 18। ଆଇପିଏଲ୍ରେ ଖେଳିବେ 15ଟି ଖେଳାଳି। Board of control for India ବର୍ତ୍ତମାନ ଏକ ନୂଆ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି। ବିଶେଷ କରି ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ। ଏହି ନିୟମ ଆଧାରରେ 11 ଖେଳାଳି ନୁହେଁ, 15 ବଦଳରେ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ହେବେ। ଏହି ନିୟମକୁ ଅଧୀନରେ ଖେଳିବେ ଇମ୍ପାକ୍ଟ ପ୍ଲେୟାର। ନିୟମର ପରୀକ୍ଷା ପାଇଁ ଏହା ପ୍ରଥମେ ଘରୋଇ କ୍ରିକେଟରେ ଲାଗୁ ହେବ। ଏହି ପର୍ଯ୍ୟାୟରେ ବିସିସିଆଇ ଅକ୍ଟୋବର 11ରୁ ଖେଳାଯିବାକୁ ଥିବା ଟି-20 ସୈୟଦ ମୁସ୍ତାକ ଅଲି କ୍ରିକେଟରେ ଏହାକୁ ଲାଗୁ କରାଯିବ। ଘରୋଇ କ୍ରିକେଟରେ ଟେଷ୍ଟ କରିବା ପରେ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ଆସନ୍ତା ବର୍ଷର ଆଇପିଏଲ୍ 2023 ସିଜନରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ।